ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପରିସରରେ ଚାଲିଥିବା ଏମ୍ବିକେ ଏବଂ ମିଶନ ଶକ୍ତି ମହିଳାଙ୍କ ଧାରଣା ଆଜି ତୃତୀୟ ଦିନକୁ ପ୍ରବେଶ କରିଛି। ନିଜ ନ୍ୟାୟସଙ୍ଗତ ଦାବି ପୂରଣ ପାଇଁ ସେମାନେ ପ୍ରଶାସନକୁ ପୁଣି ଥରେ ସତର୍କ କରିଛନ୍ତି। ଗତ 2 ଦିନ ଧରି ପ୍ରକୃତିର ଅନୁକୂଳତା ନଥିବା ସତ୍ତ୍ୱେ ମହିଳାମାନେ ବର୍ଷାରେ ଭିଜି ଭିଜି ଧାରଣା ଜାରି ରଖିଛନ୍ତି। ତାଙ୍କ ସଂଗଠିତ ଲଢ଼େଇରେ ସ୍ଥାନୀୟ ଲୋକମାନଙ୍କ ସମର୍ଥନ ମିଳୁଥିବାରୁ ଧାରଣା ସ୍ଥଳରେ ଆନ୍ଦୋଳନର ଗୁରୁତ୍ୱ ଆହୁରି ବଢ଼ିଛି। ଆନ୍ଦୋଳନକାରୀ ମହିଳାମାନଙ୍କ କହିବା ଅନୁସାରେ, ସେମାନଙ୍କ ବାରମ୍ବାର ଦାବି ପ୍ରସ୍ତାବ ରଖିବା ସତ୍ତ୍ୱେ ସରକାର ଏବଂ ପ୍ରଶାସନ ସକାରାତ୍ମକ ପଦକ୍ଷେପ ନେଉନାହିଁ। ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମର ଧାରଣା ଜାରି ରହିବ ବୋଲି ମହିଳାମାନେ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଏହି ଆନ୍ଦୋଳନକୁ ନଜରରେ ରଖାଯାଉଥିବା ସୂଚନା ମିଳିଛି, କିନ୍ତୁ ଦାବି ପୂରଣ ସମ୍ପର୍କରେ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ମିଳିପାରି ନାହିଁ। ପ୍ରକୃତିର ପରୀକ୍ଷାରେ ଅଟଳ ଏହି ମହିଳାମାନେ ବର୍ଷାରେ ଭିଜିବା ସତ୍ତ୍ୱେ ଦିନସାରା ଧାରଣାରେ ବସିଥିବାରୁ ସମାଜରେ ମଧ୍ୟ ଗୁଞ୍ଜରଣ ସୃଷ୍ଟି ହୋଇଛି। ସ୍ଥାନୀୟ ଅଞ୍ଚଳରେ ଏହି ଧାରଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ପରିଣତ ହୋଇଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।